ବାସୀକେ ମୋର ସମସ୍ତଙ୍କୁ ଜୁହାର, ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଟିକେ ଧନ୍ୟବାଦ, କୃତଜ୍ଞତା ଜଣାବାର ଲାଗି ଆଇଛେ। ମୁଁ ହେଟା ଦାବି ଜାନିଛେ, ରଖ, ମତେ ଧରିଛ କାଗଜ। କୃତଜ୍ଞତା ଜଣାବାର ଲାଗି ଆସିଛେ। ଆପଣମାନେ ଏ ଅଞ୍ଚଳର ସାମଗ୍ରିକ ବିକାଶ କରବାର ଲାଗି ଭାରତୀୟ ଜନତା ପାର୍ଟିକେ ଆପଣଙ୍କର ବିଧାୟକ ହିସାବରେ ଆପଣମାନେ ମତେ ଇନୁ ଜିତେଇକିରି ପଠେଇଛନ୍। ସରକାରଙ୍କ ତରଫରୁ ଆମେ ଗୋଟେ ବିଶେଷ କାର୍ଯ୍ୟକ୍ରମ ବି ନଉଛୁ। ବିଗତ 6 ମାସ ଭିତରେ ଆମେ ଇ କଥାକେ କାର୍ଯ୍ୟକାରୀ କରବାର ଲାଗି ବି ରଖିଛୁ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଗୋଟେ ଆପଣଙ୍କର ଇନେ ଯେନ୍ ଅସମ୍ପୂର୍ଣ୍ଣ, ଏଇଟା ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା, ଗତ ବିଧାନସଭାରେ ଆମେ ଆଲୋଚନା ବେଲେ କହିଥିଲୁ, ତାକେ ସମ୍ପୂର୍ଣ୍ଣ କରବାର ଲାଗି ତାର ବି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରବାର ଲାଗି ଲଗା ହେଇଛେ। ତାର ସାଙ୍ଗେ ସାଙ୍ଗେ ତାର ବିହିତ ଫଣ୍ଡ ଆମେ ବି ଏখানে ଦେବାର ଲାଗି ବ୍ୟବସ୍ଥା କରିଛୁ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ବିଗତ ଦିନରେ ଜାଣିଥିବେ, ସୁଭଦ୍ରା ଯୋଜନାରେ କିଏ କିଏ ପାଇଛ ଟିକେ ହାତ ଟେକ। ପାଖେ ଟିକେ ଆସ, ପାଖେ ଟିକେ ଆସ, ଆସ। ତମର ଦାବି ବି ମୁଇଁ ଜାନିଛେ, ଆସ ଆସ।
ହାତ ଟେକି ଦିଅ, ହାତ ଟେକି ଦିଅ।
ସୁଭଦ୍ରା ଯୋଜନାରେ କିଏ କିଏ ପାଇଛ? କେତେ କେତେ କିଏ କିଏ ପାଇଛ ହାତ ଟେକ। ଆଉ ସମସ୍ତେ ପାଇଛନ୍। ଯେନ୍ ମାନେ ନାଇଁ ପାଇବାର ତେଲ ଦୁଇ ଚାରି ଜଣ ଯେନ୍ ମାନେ ରହିଯାଇଛନ୍, ତମରଟା ବି eKYC ହଉଛେ, ସେଟା ହେବା ତୁରନ୍ତ ସାଙ୍ଗେ ସାଙ୍ଗେ। ତାର ସାଙ୍ଗେ ସାଙ୍ଗେ ତମର ଇ ଯେନ୍ ଦାବି ଦେଖଉଛ, ଡାକ୍ତରଖାନା, ଶିକ୍ଷକ ନିଯୁକ୍ତି ସବୁ ହେବା। ବସ, ମୁଇଁ କଥା ଦେଇକିରି ଯାଇଛେ। ଯେନ୍ କଥା ଏଇନା କୁହା ହେଇଥିଲା, ଆଗ ଗୋଟେ ଛାଉଣି କରବାର ଲାଗି ତାର ବି ବ୍ୟବସ୍ଥା କରାହେଇଛେ, ତାର ସାଙ୍ଗେ ସାଙ୍ଗେ ଇତାର ବି ବ୍ୟବସ୍ଥା କରାହେବା। ରଖ ରଖ, ଏଟା ମୁଇଁ ଜାଣିଲି ନ, ହେଟା ଦେଖାଲେ ସାଙ୍ଗେ ସାଙ୍ଗେ ଯାଇ ମୁଇଁ। ତାର ସାଙ୍ଗେ ସାଙ୍ଗେ ଆମେ ପ୍ୟାକ୍ସରେ ଧାନର କଥା ଯେନ୍ କଥା କହିଥିଲୁ, ତାକେ ବି ଆମେ 3100 ଟଙ୍କା ଦେବାର ବ୍ୟବସ୍ଥା କରିଛୁ। ତାକେ ବି ଆପଣମାନଙ୍କୁ ଆମେ କିଏ କିଏ ଧାନ ବିକିଲେ ନ କିନି ମଣ୍ଡିରେ କେତେ ଟଙ୍କା ପାଇଲ? ଆସ ଆସ, ପାଖେ ଆସ। ହେଁ, ହଉ ରହ, ପାଇଲ ନ, ପଇସା ପାଇଲ ନ କିନି ତମେ ଲୋକ ହେଁ?
ବାକି ଇଆଡ଼େ ଶୁନ, ଆମର ମାଷ୍ଟର ଦରକାର।
ହଁ, ମାଷ୍ଟର କର୍ମା, ସବୁ କର୍ମା ବ୍ୟବସ୍ଥା। ତାର ସାଙ୍ଗେ ସାଙ୍ଗେ ହଁ କହିକିରି ମୋର ବାଣୀକେ ବିରାମ ଦଉଛେ। ନମସ୍କାର, ଜୁହାର ସମସ୍ତଙ୍କୁ।
ଆଜ୍ଞା, ଶୁଣନ୍ତୁ।
ତମର କଥା ମୁଇଁ ଜାନିଛେ, ଆସିବେ ନା ହେବେ ମାଷ୍ଟର ଆସିବେ।
ଆମର କପା ଚାଷୀ ବହୁତ, କପା ରେଟ୍ ନି ବଢ଼ବାର ଆଜ୍ଞା।
କପାର ମିନିମମ୍ ସବୁ।
ହଁ, ସବେ କପା ଚାଷୀ।
ହଁ, କେତେ ହେଇଛି ଇହାଦେ କପା ରେଟ୍?
ୟା 6900 ଟଙ୍କା ହେଇଛି।
ହଁ,
ମିନିମମ୍ 12-14 ହେଲେ ବୁଝାବା।
ଠିକ ଅଛି, ତାକେ ସରକାର ଆଜ୍ଞା, ଚାଲ ଚାଲ ଚାଲ, ଆସ।
ସାର୍ ଫେର 200 ବଢ଼ଲା ଆଜ୍ଞା। ମୁଇଁ ଗୋଟେ ଚାଷୀ ବୋଲି କହୁଛି ଲାଗି। ହେଲେ କାଁ କରିବୁ ଆଜ୍ଞା, ସବୁ ଦାଦନ ଖଟିଯିବୁ। ହଁ, ତାମାନେ କହିଦେଲା ପଳେଇଗଲେ ଏଇଟା। ଏ ପଲାଲେ ଆଜ୍ଞା।
ଅଭିଯୋଗ ବହୁତ ଥିଲା କାଲିକିନି।
ଧ୍ୟାନ ଦେଲେ ନିକା।